ସାମ୍ନାକୁ ଆସିଲା ଶିଶୁ ବିକ୍ରିର ବିକଳ ଚିତ୍ର। ଅନ୍ତ ଫାଡ଼ି ଜନ୍ମ ଦେବା ପରେ ପର ହାତକୁ ଟେକିଦେଉଛି ମା, ଛାତିକୁ ପଥର କରିଦେଉଛି ମା। ଅଭାବୀ ବାଧ୍ୟ କରୁଛି ଏମିତି କରିବା ପାଇଁ। ୮୦ ଦଶକରୁ ଅନ୍ଧାରୀ ମୂଲକ ବଲାଙ୍ଗୀର ଜିଲ୍ଲାରେ ଶିଶୁ ବିକ୍ରିର କରୁଣ ପରିସ୍ଥିତି। ଏ ହେଉଛି ଉତ୍କଟ ଦାରିଦ୍ର୍ୟର କରୁଣ ପରିଣତି। କେମିତି ନିଜ ରକ୍ତମାଂସରେ ଗଢ଼ା ପିଲାଟିକୁ ଅନ୍ୟ ହାତରେ ଟେକିଦେଉଛି ମା। ଟେକିଦେଉଛି ସିନା, ହେଲେ ଭୋ ଭୋ କାନ୍ଦୁଛି। ଛାତିରେ ପଥର ଦେଇ ମୁହଁ ମୋଡ଼ି ଘର ଭିତରକୁ ଚାଲିଯାଉଛି। ଟିଟଲାଗଡ଼ ଉପକଣ୍ଠ ଭାଳେଗାଁ ପଞ୍ଚାୟତ ବାଗଦେର ଗାଁ ମୁଣ୍ଡରେ ରୁହନ୍ତି ଛୁଆ ବିକ୍ରି କରିଥିବା ନୀଳରଣା ଓ କନକ ରଣା। ଘର ଦେଖିଲେ ଜଣାପଡ଼ୁଛି ଭୋକର ଭୂଗୋଳ। ଆଗରୁ ଗୋଟିଏ ଝିଅ ଥିବାବେଳେ ଏବେ ଗୋଟିଏ ଝିଅ ଜନ୍ମ ହୋଇଛି। ସରକାରଙ୍କ ଚାଉଳ ଯୋଜନାରେ ବାଦ୍ ପଡ଼ିଥିଲେ କନକଲତା। ତେଣୁ ମୂଲ ଲାଗି ପେଟ ପୋଷୁଥିଲେ। ବର୍ଷା 4 ମାସ ଛାଡ଼ିଦେଲେ ଦାଦନ ଯାଆନ୍ତି। ଏପଟେ ମୂଲ ଲାଗିବେ ନା ଛୁଆର ଯତ୍ନ ନେବେ, ନିଜେ ଖାଇବେ ନା ଛୁଆକୁ ଖୁଆଇବେ? ତେଣୁ ଏହି ଦମ୍ପତି ଗାଁର ଜଣେ ମଧ୍ୟସ୍ଥି ଦଲାଲ ଜରିଆରେ ବରଗଡ଼ ଜିଲ୍ଲା ପଦ୍ମପୁର ପାଇକମାଳରେ ନିଜ ଝିଅକୁ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି।
କାଣା ଆଜ୍ଞା, ଆମର ଘରକୁ ବହୁତ ଅସୁବିଧା ହେଲା ଆଜ୍ଞା। ଆର୍ ଆମର ଖାନା ପିନା ପୁଣି ଆଜ୍ଞା, ଆର୍ ଆମେ ବହୁତ ଗରିବ ଲୋକ, ଆମେ ବାହାରକେ ଯାଇକରି, ଆମେ ଦେଶ ଯାଇକରି ବାହାରକେ ଯାଇକରି ଆମେ ପଇସା କମାଇଲେ ଖାଉଛୁ ଆଜ୍ଞା, ନାଇଁ ହେଲେ ନାଇଁ। ଆଉ ସେ 6 ମାସ ପରେ ଯେତେ ଆସିଲି, ମୁଇଁ ଚଉଲ ମାଗିଗଲି, ଚଉଲ ମକେ ଚଉଲ ତଟାନି ବୋଲି କହିଲେ ଆଜ୍ଞା।
କିଏ ଏନ୍ତା କହିଲେ?
ଯେନ୍ ଆମର ସରପଞ୍ଚ କହିଲେ, ଆରୁ ଏଇ ତମର ଏଇ ଆମର ଯେନ୍ ଜେଆରଏସ୍ କହିଲେ।
ଏଇଟା କେତେ ନମ୍ବର ଛୁଆ କି ଆପଣ ଏଇଟା?
ଆପଣ 2 ନମ୍ବର ଛୁଆର ଏଇଟା ହେଲା ଆଜ୍ଞା। ଏଇଟା ଫାଷ୍ଟର ଛୁଆ, 2 ନମ୍ବର ଛୁଆଟା ଦେଲି ଆଜ୍ଞା।
କାହାର ନା ଏଇଟା ଦେଲେ ଏଇଟା?
ଏଇଟା ଆମେ ପାଇକ ପରା ଦେଇଦେଲି ଆଜ୍ଞା।
ସେ କାଣା କରୁଛନ୍?
ସେମାନେ କେନ୍ ଡ୍ରାଇଭର କାଣା ଚଲଉଥିବେ ଆଜ୍ଞା। ହଁ।
କେତେ ଟଙ୍କା ଦେଲେ ଆପଣକେ?
ଆପଣ 20,000 ଟଙ୍କା ଦେଲେ ଆଜ୍ଞା।
ସେ ଛୁଆ କେନ୍ତା ଅଛି, କାଣା ଆପଣ ବୁଝାବୁଝି କରୁଛନ୍?
ମୋତେ ଫୋନ୍ ଫୋନ୍ ନାଇଁ କରବାର ଆଜ୍ଞା, କେନ୍ତା ଅଛି କେନ୍ତା ବୋଲିକରି ଫୋନ୍ ଫୋନ୍ ଟିକେ ନାଇଁ କରବାର।
ଆଚ୍ଛା, ପିଲା ଛୁଆ କି ଟୁକେଲ ଛୁଆ ଏଇଟା?
ଏଟା ଟୁକେଲ ଛୁଆ ଆଜ୍ଞା।
କେନ୍ତା କରିଦେଲ, କାଣା ଥିଲା ପ୍ରୋସେସ୍?
ଦେଖୁନ୍ ଆଜ୍ଞା, ଆମର ଦେଖ ଘର ଆପଣ ଦେଖୁଛନ୍। ଏନ୍ ଟାଇମ୍ରେ କେନ୍ତା ଆପଣ ଯା ବୋଲେ ମୋର ହଜବେଣ୍ଡ କେ ପନାପନି ନାଇଁ ହେବାର୍, ଗୋଟେ ଛୁଆକେ ତ ଗୁରସ୍ ପୁନି ନାଇଁ ହେବାର୍, ଆର୍ ଗୋଟେ ଛୁଆକେ ତ ନାଇଁ ହେଲା, ପୁଣି ସେ ପଇସା ଆନଲି ଆର୍ ଗୁରସ୍, ସେ ଗୁରସ୍ ମାନେ ଘିନି ଘିନି ଆପଣକେ ପିଉଛନ୍, ଡାକ୍ତର ଫାକ୍ତର ସବୁ କଲି କରି ପଇସାଟା ହେଇଗଲା ଆଜ୍ଞା। ରେଡ଼ି। ହଁ।
ଚାଉଳ କାର୍ଡ଼ ଫାଉଳ କାର୍ଡ଼ ମାନେ ପାଇଛ?
ଚାଉଳ କାର୍ଡ଼ ପାଇଛି ଆଜ୍ଞା, ଚାଉଳ ମୋକେ 8 ମାସ ହେଲା ନାଇଁ ମିଲି ଆଜ୍ଞା, ଚାଉଳ ନାଇଁ ମିଲି।
ତ କେନ୍ତା ହେଇଥିଲା ଯେତେବେଲେ ଗଲା ଛୁଆଟା, କେନ୍ତା ହେଇଥିଲା ଟିକେ କହବ? କେନ୍ ହସ୍ପିଟାଲରେ ଥିଲ?
ପିପଲ ପଦର।
କେବର କଥା ଏଇଟା?
ହେଲାନ ଏଇଟା ମାସେ 10-15 ଦିନ ହେଲାନ।
ଛୁଆଟା କେନ୍ତା ହେଲା ତାରପରେ? ମୋର ପରେ ଫୋନ୍ କର।
ଛୁଆଟା
କିଏ ବିକଲା ଜବରଦସ୍ତ ବୋଲି କହୁଥିଲ?
ମୋର୍ ହଜବେଣ୍ଡ ବିକଲା।
କାଠାନେ?
କାଠାନେ ମୁଇଁ ନାଇଁ ଜାନି ଆଜ୍ଞା।
ଏନ୍ତା କାଣା ପରିସ୍ଥିତି ହେଲା ଯେ ବିକଲା?
କିଛି ପରିସ୍ଥିତି ନାଇଁ।
ନିଜେ ବିକଲେ?
ହଁ।
କାହାର ନା ସେଟା?
କାର୍ ନାଇଁ, ସେ ଲୋକର୍ ନାଁ ନାଇଁ ଜାନି ମୁଇଁ।
ଆଚ୍ଛା, ସରକାର ଯେତେ ସୁବିଧା ହେ, ସେଇ ଚାଉଳ କାର୍ଡ଼ ହେଲା, ଘର ହେଲା, ଆବାସ ହେଲା, ତୁମର ଅଛେ ସବୁ କିଛି?
ସବୁ ସୁବିଧା ଅଛି, ଚଉଲ୍ ନାଇଁ ଦେବାର୍।
ଘର ବନ୍ଦ।
କାର୍ଡ଼ ପାଇଛ?
ହଁ, କାର୍ଡ଼ ମିଳିଛି।
ତ ହଜବେଣ୍ଡକେ ତମର ପଚରିଥିତ ଯେ କାଁ ଥିଲେ ବିକଲ କାଣା ବୋଲିକରି, କାଣା କହିଲେ ସେ?
ମତେ ନାଇଁ ପଚାରି।
ଡାଇରେକ୍ଟ କହିଲେ, ବିକିଦେଲେ?
ହୁଁ।
ଆଜ୍ଞା, ମତେ ସେ ମୋର୍ ଜୁଆଇଁ ଘରକେ ସେମାନେ ଗାଁ ଲୁକେ ଫୋନ୍ କଲେ।
କେନ୍ ଗାଁ କି ଏଇଟା?
ଏଇଟା ବାଗଡେ। ବାଗଡେକେ ଫୋନ୍ କଲେ ଆରୁ ସେ ମୋର୍ ଜୁଆଇଁ ଘରକେ ଆସ, ଆସ, ଆମେ ତ ପୋଷି ନି ପାରଲୁ, କିଛି କରି ନି ପାରୁ, ଆମେ ଦେଇଦେମୁ, ତାହାକୁ ଡାକ ବୋଇଲେ। ମୁଇଁ ଗଲି ଆଜ୍ଞା ତାକୁ ଠାନ୍କେ, ଆର୍ ସେନ୍କେ ମତେ ଗଲି ଯେନ୍ତା, ସେମାନେ ମତେ ସେନ୍କେ ତିନ୍ ଥର ଡାକି ଆଇଲେ, ଆସ ନେଇକରି ଯିବ ଛୁଆକେ ବୋଇଲେ, ପୁଷବ ବୋଇଲେ। ଆର୍ ଗାଁ ବାଲେ ସମସ୍ତେ ଥିଲେ, ଆର୍ ସେ ଛୁଆକେ ମତେ ଦାନ ଦେଲେ, ପୁଷବ ପାଲବ ବୋଇଲେ।
ଫଟୋ ଫୁଟା ସବୁ ଅଛି?
ଫଟୋ ଘିଚିଛନ୍ ଆଜ୍ଞା।
ଛୁଆକେ କେତେ ଦିନ ହଉଥିଲା ଆପଣ ଯେତେବେଳେ?
7 ଦିନ ହଉଥିଲା ଆର୍ ମୁଇଁ ଯାଇଛେଁ।
ଏହି ଖବର ଗଣମାଧ୍ୟମରେ ପ୍ରସାର ହେବା ପରେ ତତ୍ପର ହେଲେ ପୋଲିସ ପ୍ରଶାସନ ଆଉ ବିରୋଧୀ ନେତା। ତୁରନ୍ତ ଗାଁକୁ ଯାଇ ମଧ୍ୟସ୍ଥି ରବି ମଛଖଣ୍ଡ ଓ ଶିଶୁକନ୍ୟାର ବାପା ନୀଳରଣାକୁ ଉଠାଇ ଆଣି ଅଟକ ରଖିଲା ଟିଟଲାଗଡ଼ ପୋଲିସ। ଆରମ୍ଭ ହେଲା ଛାନଭିନ୍। ଗାଁରେ ମଧ୍ୟ ପହଞ୍ଚିଥିଲେ ବିଜେଡି ନେତ୍ରୀ ଟୁକୁନି ସାହୁ। ଶିଶୁ ବିକ୍ରିକୁ ନେଇ ଆରମ୍ଭ ହେଲା ହୋହାଲ୍ଲା।
ତୁରନ୍ତ ଟିଟିଲାଗଡ଼ ପାଇକମାଳ ପୋଲିସ ଓ ବଲାଙ୍ଗୀର ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାଙ୍କୁ ନେଇ ଏକ ଟିମ୍ ପହଞ୍ଚିଥିଲା ପାଇକମାଳ ବସ୍ଷ୍ଟାଣ୍ଡ ପଡ଼ାରେ। ଶିଶୁକନ୍ୟାକୁ କରାଯାଇଥିଲା ଉଦ୍ଧାର ଆଉ ଶିଶୁମଙ୍ଗଳ କମିଟିକୁ କରାଯାଇଥିଲା ହସ୍ତାନ୍ତର। ଏବେ ଚିକିତ୍ସା ପାଇଁ ବଲାଙ୍ଗୀର ଏମ୍ସିଏଚ୍ରେ ଭର୍ତ୍ତି ହୋଇଛି ଶିଶୁକନ୍ୟା।
ଯେଉଁ ଅଞ୍ଚଳରେ ଦାଦନ ଅଛି, ଯେଉଁ ଅଞ୍ଚଳରେ ଗରିବ ଅଛି, ଯେଉଁ ଅଞ୍ଚଳରେ ଚାଷୀମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ସେ ଅଞ୍ଚଳରେ ବିଭିନ୍ନ ସମସ୍ୟା ଦେଖାଯାଉଛି। ଯେତେବେଳେ ବର୍ଷ ପୂର୍ତ୍ତି ସରକାର ପାଳନ କରୁଛନ୍ତି, କହୁଛନ୍ତି ଆମର ଡବଲ ଇଞ୍ଜିନର ସରକାର, ଟ୍ରିପଲ ଏମ୍ର ସରକାର, ସେ ସରକାରରେ ମଧ୍ୟ ଦେଖାଯାଉଛି ଗୋଟେ ମା ତା ଛୁଆକୁ ବିକ୍ରି କରୁଛି, 6 ମାସ ଧରି ଚାଉଳ ପାଉନି। ଆକୁ ଆଜି ମୁଁ ଯେତେବେଳେ ଗାଁକୁ ଆସିଲି, ଗାଁର ବିଭିନ୍ନ ଏଠି ଆମର ଚାଷୀ ଭାଇମାନେ ଥିଲେ, ବିଭିନ୍ନ ବୟୋଜ୍ୟେଷ୍ଠ ଗୁରୁଜନମାନେ ଥିଲେ, ଯେଉଁମାନେ ବିଭିନ୍ନ ସମସ୍ୟା କହୁଛନ୍ତି। ଆମ ଅଞ୍ଚଳରେ ଏଭଳି ସମସ୍ୟା ଆଗରୁ କେବେ ଦେଖାଯାଇନଥିଲା। ଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁଠି ଗୋଟେ ମାଟେ ତା ଛୁଆକୁ ବିକ୍ରି କରୁଛି। ତେଣୁ ନିଶ୍ଚିତ ଭାବରେ ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ, ବଲାଙ୍ଗୀର ଜିଲ୍ଲାରେ ଯେଉଁଠିକି ଆଗରୁ ଏଭଳି ସମସ୍ୟା ଦେଖାଯାଉନଥିଲା, ଆଜି ଏଭଳି ସମସ୍ୟା ମାନ ଦେଖିବା ଲାଗି ମିଳୁଛି। ମୁଁ ଅନୁରୋଧ କରିବି, ଜନସାଧାରଣ ସଜାଗ ହୁଅନ୍ତୁ।
ଆଜି ବାଗଡୋରର ଇଏ ଯେନ୍ ଘଟଣା ଘଟିଛେ, ପ୍ରକୃତର ସତ୍ ଘଟଣା। ଏ ରଣା ହଉଛେ ଗୋଟେ ଗରିବ ଲୋକ ଏବଂ ୟାର ଘରର ଅବସ୍ଥା ଦେଖୁନ୍। ରାଜ୍ୟ ସରକାରର ଯେକୌଣସି ଯୋଜନା ୟାର ପାଖରେ ପହଞ୍ଚି ନାହିଁ କି ୟାକୁ ମିଳି ନାହିଁ। ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସରୁ ଆରମ୍ଭ କରି ବିଜୁ ପକ୍କା ଘରରୁ ଆରମ୍ଭ କରି ଅନ୍ତ୍ୟୋଦୟ, ଯେନ୍ଟା ଏବେ ନୂଆ କେନ୍ଦ୍ର ସରକାର ବାହାର କରିଛନ୍ତି, ଗୋଟେ ବି ଘର ୟାକୁ ମିଳି ନାହିଁ, ୟାକୁ ରାସନ କାର୍ଡ଼ ମିଳି ନାହିଁ। ଯାହାଫଳରେ ଏମାନେ ସବୁ ସମୟରେ ଅନାହାରରେ ରହୁଛନ୍, ଅର୍ଦ୍ଧାହାରରେ ରହୁଛନ୍। ଟିଟିଲାଗଡ଼ ବ୍ଲକ ହଉଛେ ଦାଦନ ପ୍ରବଣ ବ୍ଲକ। ରାଜ୍ୟ ସରକାର 20ଟା ଦାଦନ ପ୍ରବଣ ବ୍ଲକ ଘୋଷଣା କରିଥିଲେ, ତାପରେ 30ଟା କଲେ। ବଲାଙ୍ଗୀର ଜିଲ୍ଲାରେ 6ଟା ଦାଦନ ପ୍ରବଣ ବ୍ଲକ, ତୁରେକେଲା, ବଗମୁଣ୍ଡା, ମୁରିବାହାଲ, ବେଲପଡ଼ା, ଖପରାଖୋଲ, ଟିଟିଲାଗଡ଼, 6ଟା। ଏବଂ ଏଇ ଦାଦନ ପ୍ରବଣ ବ୍ଲକରେ ଯଦି ଲୋକମାନଙ୍କୁ ଚାଉଳ ନାଇଁ ମିଲବାର, ଯଦି ଲୋକମାନଙ୍କର ଘର ନାଇଁ ମିଲବାର, ଛୁଆମାନଙ୍କୁ ଖାଦ୍ୟ ନାଇଁ ମିଲବାର, ତାହେଲେ ତାଙ୍କର ଅବସ୍ଥା କାଣା ହେବା? ସେଥିଲାଗି ଇଏ ବାଧ୍ୟ ହେଇ ପହଲା ନିଜର ଦୁଇଟା ଛୁଆକେ ନାଇଁ ପୋଷି ପାରବାର ବୋଲି 3 ନମ୍ବର ଛୁଆକେ ବିକ୍ରି କରିଦେଇଛେ, ସେଟା ଅଭିଯୋଗ ହେଉଛି।
ଏ ବାଗଡେର ଗାଁ ହେଉଛି, ଏ ଆଖପାଖ ଗାଁରେ ମୁଇଁ ଦୀର୍ଘ 30 ବର୍ଷ ହେଲା ଏହି ଏରିଆରେ ମୁଇଁ ରହେ। ସକାଳେ ଆଇଲେ ମୁଁ ସନ୍ଧ୍ୟାକେ ଯାଏ। ଏଇ ଏରିଆର ଲୋକଙ୍କୁ ମୁଁ ଗୋଟେ ଗୋଟେ ଲୋକକୁ ଗୋଟେ ଗୋଟେ ଘରେ ମୁଇଁ ଜାଣିଛି। ଏ ଭାଇଟା ଯେନ୍ ଏବେ ଯେନ୍ କହୁଥିଲେ କି ଯେନ୍ ଲୋକ କଥାରେ ଆସିକର ଯେନ୍ ବାଇଟ୍ ଦେଇଛନ୍, ଇହାଦେ ମୁଇଁ ତାଙ୍କୁ ପଚାରିଲି, ସେ ମୋତେ କହିଲେ ଲୋକଙ୍କ କଥାରେ ମୁଁ ଆସିକରି ସେ କଥା କହିଦେଲି କି ମୋତେ କିଛି ପଇସା ସେମାନେ ଦେଲେ, 10,000 ଟଙ୍କା ଦେଇଛନ୍ତି ବୋଲି ସେମାନେ କହୁଛନ୍ତି। ଆଉ ଏଇ କୌଣସି ଛୁଆକୁ ବିକି ନାହିଁ। ଏମାନେ ରାୟପୁରରେ କାମ କରୁଥିଲେ, ତାଙ୍କ 3ଟା ଝିଅ ଥିଲା। ତ ସେଥିରେ କାମ କଲା ହେଲେ ସେମାନେ କଥା ହେଇଥିଲେ କି ଝିଅ ହେଲେ ମୁଁ ତୁମକେ ଦେମି ତାଙ୍କ ସାଙ୍ଗକୁ, ଆଉ ପିଲା ହେଲେ ମୁଁ ରଖ୍ମି ବୋଲକ। ଯେତେବେଳେ ଝିଅ ହେଲା, ସେ ଝିଅକୁ ତାଙ୍କ ସାଙ୍ଗକୁ ସେ ଦେଇଛନ୍ତି। ଇହାଦେ ପୁଲିସ ପ୍ରଶାସନକୁ କୁହାହେଇଛି। ଇହାଦେ କଲେକ୍ଟର ମହୋଦୟକୁ ମୁଁ ଫୋନ୍ କରିଥିଲି, ସେ ମଧ୍ୟ ଆଉଛନ୍ତି ଅଧା ଘଣ୍ଟା ଭିତରେ। ଏମାନଙ୍କୁ ଚାଉଳ ଫେର ଦିଆହେଇଛି। ତାଙ୍କ ଆଗର ମିସେସ୍ ତାଙ୍କ 5 ଜଣଟା 25 କେଜି ଚାଉଳ ସେଠି ପାଇଛନ୍। ଆମର ଏଇ ଭିଡ଼ିଓ କଲା ପରେ ସେ 25 କେଜି ଚାଉଳ ଫେର ଦେଇଛନ୍। ଅନ୍ତ୍ୟୋଦୟ ଘର ତାଙ୍କ ଲେଖା ହେଇଛି। ଇହାଦେ ସେ ବହୁତ ଶୀଘ୍ର ପାଇବେ। PM କିଷାନ, CM କିଷାନ କିମ୍ବା ସରକାରର ଯେନ୍ ଯେନ୍ ଯୋଜନା ଅଛି, ସବୁ ଯୋଜନାରେ ଏମାନେ ଲାଭକୃତ ହେବେ। ଆଉ ଏମିତି କୌଣସି ଘଟଣା ଯେନ୍ ବିଗତ ସରକାରରେ ଏମାନେ ଜଣୁଛନ୍ତି ଛୁଆ ବିକିଛନ୍ ବୋଲି, କୌଣସି ଛୁଆ ବିକ୍ରି ହେଲା ବାଗି।
ଏବେ ଦାରିଦ୍ର୍ୟ ଦୂରୀକରଣ ଏକ ରାଜନୈତିକ ସ୍ଲୋଗାନ ନୁହେଁ, ବରଂ ଗରିବ ଗୁରୁବାଙ୍କ ପାଇଁ ଖାଦ୍ୟ ସୁରକ୍ଷା ଆଇନ ହୋଇଯାଇଛି। ଏହା ସତ୍ତ୍ୱେ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି କନକଲତା। ତେଣୁ ଉତ୍କଟ ଦାରିଦ୍ର୍ୟ ଯୋଗୁଁ ନିଜ ଜନ୍ମିତ ଶିଶୁକନ୍ୟାକୁ ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। ଏ ବାବଦରେ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ସେ କୁହନ୍ତି, ନୀଳରଣାଙ୍କର ଦୁଇଟି ସ୍ତ୍ରୀ, ପୂର୍ବ ସ୍ତ୍ରୀ ନିୟମିତ ଚାଉଳ ଉଠାଉଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବି ମଞ୍ଜୁର କରିଦେଇଛୁ।
ବହୁତ ଦୁଃଖଦ ଘଟଣା ପ୍ରକୃତିରେ ଶୁଣିକରି ମୋତେ ବି ବହୁତ ଦୁଃଖ ଲାଗିଲା। ମୁଁ ଆକ୍ଚୁଆଲି କାଲି ପରଦିନ 2 ଦିନ ଆମର ନ୍ୟାସନାଲ୍ ୱାର୍କସପ୍ଟେ ଥିଲା, ଭୁବନେଶ୍ୱରରେ ଥିଲି। ସେଠୁ ଥାଇକିରି ମୁଁ ଜାଣିବାକୁ ପାଇଲି।
ଆଉ ଏଇଟା ପ୍ରକୃତରେ ଦୁଃଖଦ ଘଟଣାଟେ। ଆଉ ସେ ପରିବାର ପାଇଁ ଯାହା ଆମ ସରକାରୀ ସାହାଯ୍ୟ ସହଯୋଗ ଦିଆଯିବା କଥା, ନିଶ୍ଚିତ ଭାବେ ତାକୁ ଆମେ ସହଯୋଗ କରିବୁ, ଆମେ ତାଙ୍କୁ ପ୍ରଦାନ କରିବୁ। ଯାହା ଆମେ PDS ଚାଉଳ କଥା ଯଦି କହିବା, PDS ଚାଉଳ ତାଙ୍କର ପ୍ରଥମ ସ୍ତ୍ରୀ ପ୍ରତ୍ୟେକ ମାସରେ PDS ଚାଉଳ ସେ ରିସିଭ୍ କରିଛନ୍ତି। ତାର ଆମ ପାଖରେ ପୁରା ରିପୋର୍ଟ ଅଛି, ସେ ନିଜେ ଆସିକି ରିସିଭ୍ କରିଛନ୍ତି। ଏବେ ଯେଉଁ ତାଙ୍କର ଦ୍ୱିତୀୟ ସ୍ତ୍ରୀ ଆସିଛନ୍ତି, ତାଙ୍କ ନାଁରେ ବି ଆମେ ଅଲରେଡ଼ି ଗୋଟେ ନୂଆ PDS card ବି ଆମେ ଅଲରେଡ଼ି ଇସ୍ୟୁ କରିସାରିଲୁ, ଜେନେରେଟ୍ କରିଦେଇ ସାରିଛୁ। ସେ ବି ଏବେ ତାଙ୍କ ଦ୍ୱିତୀୟ ସ୍ତ୍ରୀ ବି ପାଇବେ। ପ୍ରଥମ ସ୍ତ୍ରୀ ଏବଂ ତାଙ୍କର ଯେତିକି ପିଲା ଛୁଆ, ତାଙ୍କର ସ୍ୱାମୀ ସମସ୍ତେ ଆଗରୁ ପାଉଥିଲେ, କିନ୍ତୁ ଦ୍ୱିତୀୟ ସ୍ତ୍ରୀଙ୍କର ନାଁ ନଥିଲା। ସେ PDS କାର୍ଡ଼ଟା ଆମେ ଏବେ ବନେଇ ଦେଇଛୁ। ତାପରେ ସୁଭଦ୍ରା ଯୋଜନାରେ ମଧ୍ୟ ସେ ପରିବାର ସେମାନେ ସେ ପାଇଛନ୍ତି, ସୁବିଧା ପାଇଛନ୍ତି, ଦୁଇଟା କିସ୍ତି ମଧ୍ୟ ଅଲରେଡ଼ି ପାଇସାରିଛନ୍ତି। ତାପରେ ଯେହେତୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେତେବେଳେ ସର୍ଭେ ଚାଲୁଥିଲା, ସର୍ଭେ ସମୟରେ ଆମର ଟିମ୍ ତାଙ୍କ ଘରକୁ ଯାଇକରି ବାରମ୍ବାର ଯାଇଥିଲେ। ସେମାନେ ଯେହେତୁ ବାହାରେ ରହୁଥିଲେ, ତାଙ୍କୁ ଫୋନ୍ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା ଆସିବା ପାଇଁ, କିନ୍ତୁ ସେମାନେ ଆସିନଥିଲେ। ତ ଏବେ ଯେହେତୁ ଆସିବାର ଆମେ ଖବର ପାଇସାରିଛୁ, ତାପରେ ଆମେ ପାଇଲା ପରେ ତାଙ୍କ ସବୁ ଡକୁମେଣ୍ଟ କଲେକ୍ସନ୍ କରିକି ଆମେ ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ହାଉସିଂ ଆସିଷ୍ଟାନ୍ସ ମଧ୍ୟ ଆମେ ଦେବାର ବ୍ୟବସ୍ଥା କରୁଛୁ। ଆଉ ତା ବାହାରେ ବି ଯାହା ବି ତାଙ୍କର ପରିବାର ପାଇଁ ଯାହା ବି ଆର୍ଥିକ ହେଉ କିମ୍ବା ଯାହା ବି ସରକାରୀ ସାହାଯ୍ୟ ସହଯୋଗ ଆମେ ନିଶ୍ଚିତ ଭାବେ ପ୍ରଦାନ କରିବୁ।
ଖାଦ୍ୟ ସୁରକ୍ଷା ଆଇନ ହୋଇଥିଲେ ବି ଭୋକର ଭୂଗୋଳରେ ଛୁଆ ବିକ୍ରି କରୁଛି ମା। ଘଟଣା ଅତି ସମ୍ବେଦନଶୀଳ, କିନ୍ତୁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ବଲାଙ୍ଗୀର ଜିଲ୍ଲାର ମଣିଷ ହାଟରେ ଛୁଆ ବିକ୍ରି ଏକ ପ୍ରଥା ଓ ପରମ୍ପରା ହୋଇଯାଇଛି। ଟିଟଲାଗଡ଼ରୁ ଅବିନାଶ, ପଦମପୁରରୁ ସୋମେଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, OTV।